ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଭୋଗ ଦେଉଛନ୍ତି ଏଠି ସମସ୍ତଙ୍କୁ। ସିଏ ଖାଇସାରିଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍କୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ତ ମହାଶିବରାତ୍ରି ଅଛି, ସେଥିପାଇଁ ପୂଜା ପୁରା ସକାଳୁ ସକାଳୁ ଉଠିକି ତାଙ୍କର ଆମେ ସବୁ ଯାଇଥିଲୁ ଫୁଲ ଆଣିବା ପାଇଁ। ଆଉ ସେଠି ଫୁଲ ବି ବହୁତ ମିଳିଲା। ତାପରେ ବହୁତ ମିଳିଲା। ତାପରେ ଆମ୍ବ ପତ୍ର ଆଉ ବେଲପତ୍ର ବି ଆମେ ନେଇକି ଆସିଛୁ ସେଠୁ। ବର୍ତ୍ତମାନ ପୂଜା ତାଙ୍କର ସେଇ ଆମ୍ବ ପତ୍ରକୁ ନେଇକି ଠାକୁରଙ୍କୁ ବଢ଼ିଆ ସେ ସଜାଉଛନ୍ତି। ଆପଣ ଦେଖନ୍ତୁ, ସିଏ ଗାଧେଇ ଫାଧେଇକି ପୁରା ରେଡ଼ି ହେଇକି ଠାକୁରଙ୍କୁ ସଜାଉଛନ୍ତି। ତାପରେ ମୁଁ ଏବେ ଟିକେ ଗାଧେଇବି। ଗାଧେଇ ସାରିଲା ପରେ ଆମେ ମନ୍ଦିର ଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପୂଜା କେମିତି, ମାନେ ଆମର ଯେଉଁ ଠାକୁର ଖଟଲି ଅଛି ସେଇଟାକୁ କେମିତି ସଜାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ପୂଜା ତାଙ୍କର ଆମ୍ବ ପତ୍ରଟାକୁ ଆଣିକି ଏମିତି ବଢ଼ିଆ ସେ ସଜେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୂଜା ଆମ ଦ୍ୱାର ସାମ୍ନାରେ କି ଆମ୍ବ ପତ୍ର ଲଗେଇଛନ୍ତି। ମାନେ କୌଣସି ଗୋଟେ ପୂଜା କି ଭଲ ଦିନରେ ଏମିତି ଆମ୍ବ ପତ୍ର ଲଗେଇଲେ ଦ୍ୱାର ସାମ୍ନାରେ ମଙ୍ଗଳମୟ ହୋଇଥାଏ। ସେଥିପାଇଁ ପୂଜା ଯେଉଁଦିନ ମାନେ ଗୋଟେ ଭଲ ଦିନ ପୂଜା ସେଦିନ କି ବଢ଼ିଆ ସେ ଆମର ଆମ୍ବ ପତ୍ର ଲଗାନ୍ତି ଦ୍ୱାର ସାମ୍ନାରେ। ବର୍ତ୍ତମାନ ପୂଜା ତାଙ୍କର କ'ଣ କରୁଛନ୍ତି, ଏଇଟା ପୂଜା କରିବ ବର୍ତ୍ତମାନ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ପୂଜା କେମିତି ପୂଜା କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ପୂଜା ତ ଏଇ ଆର୍ଟଟା ବି କରିଛନ୍ତି, ଦେଖନ୍ତୁ, ମାନେ ବଢ଼ିଆ ସେ ଏଇଟା ତିଆରି କରିଛନ୍ତି ସେ, ଦେଖା ବି ବଢ଼ିଆ ଯାଉଛି। ଆପଣମାନେ ବି ଘରେ ରହିକି ଏଇଟା ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପୂଜା ତାଙ୍କର ଠାକୁରଙ୍କୁ ପୂଜା କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆଜି ପୂଜା, ଆଜି ଠାକୁରଙ୍କ ପାଖରେ କେତେଟା ଦୀପ ଲାଗିବ କି? 108ଟା। କେଇଠି ଲଗେଇବା, ଏଠି ଲଗେଇବା ନା ସେଠି?
ଦେଖିବା ସନ୍ଧ୍ୟା ହଉ।
ଠିକ୍ ଅଛି, ଆମେ ବି ମୁଁ ବି ଭାବୁଛି କେଉଁଠି ଲଗେଇବା। ଯେଉଁଠି ସୁବିଧା ହେବ ସେଇଠି ଲଗେଇବା, କାହିଁକିନା ଭଗବାନ ତ ସବୁଆଡ଼େ ଅଛନ୍ତି। ତ କେଉଁଠି ପୂଜା ତାଙ୍କର ସେଇ ଦୀପ ଲଗେଇବେ ତାଙ୍କର ସିଏ ତାଙ୍କ ଉପରେ ନିର୍ଭର କରେ। ବାକି ଯେଉଁଠି ଲଗେଇଲେ ବି ମୋର କିଛି ଅସୁବିଧା ନାହିଁ।
ଫାଇନାଲି ପୂଜାଙ୍କର ଯେଉଁ ପୂଜା କରିବା ସରିଛି। ଦେଖନ୍ତୁ, ସେମିତି ଆଜି ଠାକୁରଙ୍କୁ ପୁରା ସଜେଇଛନ୍ତି। ଆଉ ଦେଖନ୍ତୁ, ଫୁଲ ବି ଆମେ ସକାଳୁ ଯେଉଁ ଆଣିବା ପାଇଁ ଯାଇଥିଲୁ, ପୁରା ଫୁଲ ବି ଭର୍ତ୍ତି କରିଦେଇଛନ୍ତି।
ତମେ ସବୁ ମଲା ଫୁଲ ନେଇ ଆସିଛ।
ଦେଖନ୍ତୁ, ଏଠି ତ ଆମର ଦୀପ 108ଟା ଦୀପ ଅଛି ଆଉ ଫୁଲ ବି ପୂଜା ରଖିଛନ୍ତି। ଆମେ ମନ୍ଦିର ଏବେ ଯିବୁ। ତ ଏବେ ଆମେ ଠିକ୍ ଅଛି ସେ ସାଙ୍ଗମାନେ, ଏବେ ତ ଆମେ ମନ୍ଦିର ବାହାରିବୁ ଆଉ ମନ୍ଦିରରୁ ଫେରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ବହୁତ ଭିଡ଼ ଅଛି ମହାଶିବରାତ୍ରି ପାଇଁ, ତ ଲୋକ ବହୁତ ଆସିଛନ୍ତି। ଦେଖନ୍ତୁ, ଆଜି ବହୁତ ଭିଡ଼ ହେବ। ବର୍ତ୍ତମାନ ତ ଏତେ ଲୋକ ଆସିନାହାନ୍ତି, ଧୀରେ ଧୀରେ ଚାଲିଛନ୍ତି ଲୋକ। ଶିବଙ୍କର ପୂଜା ପାଇଁ ସମସ୍ତେ ଆସୁଛନ୍ତି। ଚାଲ ପୂଜା, ଚାଲ। ଭିଡ଼ ବହୁତ ଅଛି, ଦେଖନ୍ତୁ। ଏଠି ଆପଣ ସବୁ ପ୍ରକାର ମାନେ ସେଠି ତ ଆଜି ଶିବଙ୍କ ପାଖରେ ବହୁତ ଜୋର ଭିଡ଼ ଅଛି। ଏଠି ଆପଣ ପାଇବେ ହନୁମାନଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ ହନୁମାନ ମୂର୍ତ୍ତି। ଆଉ ସାଇଡ଼ରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ମା ବୃନ୍ଦାବତୀ ପୂଜା ହୁଏ। ଆଉ ଏଇଠି ଦେଖନ୍ତୁ, ଏଇଟା ଶିବ ମନ୍ଦିର, ବହୁତ ଭିଡ଼ ହେଇଛି। ଏଠି ଶିବଙ୍କ ପାଖରେ ଲାଇନ୍ କରିବାକୁ ପଡ଼ୁଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଭୋଗ ଦେଉଛନ୍ତି ଏଠି ସମସ୍ତଙ୍କୁ। ସିଏ ଖାଇସାରିଲେଣି, ଆଉ ଲୋକ ବି ବସି ଖାଉଛନ୍ତି। ଦେଖନ୍ତୁ ସମସ୍ତେ, ଘରକୁ ତ ଏମିତି ଧରିକି ନେଇପାରିବାନି, ସମସ୍ତେ ସାଇଡ଼ରେ ବସିକି ସବୁ ଖାଉଛନ୍ତି। ଇଏ ଖାଉଛନ୍ତି। ଦେଖନ୍ତୁ, ଏଇ ଫୁଲ ଗଛ ଏତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ହେଇଛି ପୁରା ଫୁଲ, ମାନେ ପତ୍ର ଜମା ନାହିଁ, ଖାଲି ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ତ କେମିତି ଗୋଟେ କଲର୍ ଅଲଗା ଦେଖାଯାଉଛି, ବଟ୍ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି।
ପୂଜା ଆଜି ମୋ ପାଇଁ କ'ଣ ବନେଇଛନ୍ତି? ଏଇଟା ହେଉଛି ଗାଜର ଜୁସ୍।
ଅରେଞ୍ଜ ଜୁସ୍ ଭଳିଆ ଦେଖାଯାଉଛି।
ହଁ, ଅରେଞ୍ଜ ଜୁସ୍ ଭଳିଆ କିନ୍ତୁ ଦେଖାଯାଉଛି। ତାକୁ ପୁରା ମାନେ ଗ୍ଲାସରେ ଦେଲା ପରେ କେମିତି ଲୁକ୍ସଟା ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ଆଜି ମୁଁ ପିଇବି। ଦେଖନ୍ତୁ, ଜବରଦସ୍ତ ପ୍ରିପାରେସନ୍ ଚାଲିଛି।
ଛୋଟଟା ହେଲାନି, ଟାଇମ୍ ବହୁତ ଲାଗିବ।
ତ ଦେଖନ୍ତୁ, ବର୍ତ୍ତମାନ ପୁରା ସ୍ପେଶାଲ ଆମର ଗାଜର ଜୁସ୍। ମୁଁ ଆଗରୁ ତ ବିଟ୍ ଜୁସ୍ ଖାଇଛି, କିନ୍ତୁ ଗାଜର ଜୁସ୍ କେବେ ଖାଇନି ନା। କରିନ ନା?
ଗାଜର କରିନି।
ଏଠି ତ ନଷ୍ଟ ହେଇଯିବ କି?
କାହିଁକି, ଏଥିରୁ ବାହାରିବ ନା।
ଦେଖନ୍ତୁ ଫ୍ରେଣ୍ଡ, ପୂଜା ଆଜି ସବୁ ଢାଳିଦେଲେ, ମାନେ ପୁରା ଲସ୍ ଆମର। ଗାଜର ଜୁସ୍ଟା ପୁରା ବେକାର କରିଦେଲେ, ନଷ୍ଟ କରିଦେଲେ ପୁରା। ମନ ପୁରା ବହୁତ ଦୁଃଖ ହେଇଗଲା ମୋର। ମୁଁ ଗାଜର ଜୁସ୍ ଟିକେ ପିଇବି ବୋଲି ଭାବୁଥିଲି, ଗ୍ଲାସ୍ ଆଣିକି ବସେଇଥିଲି, କିନ୍ତୁ ନଷ୍ଟ ହେଇଗଲା। ବାକି ଆଉ ଗାଜର ଅଛି, କିନ୍ତୁ ଆଉ ବନେଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ଦର୍ଶନ ଯେବେ ବିଳମ୍ବ ହେବ ଲୋ, ବିଳମ୍ବ ହେବ, ବେଲପତରରେ ଲୁଚିବେ ଶିବ। ଜାଗର।